ଏ ବୋପା ଭାଇ,
ତମେ କହୁଛ ଯାହାର ନିଶ ଥିବ ସିଏ ଏଇ କର୍ମଟା କରିବ।
ଆମର ତ ନିଶ ନାହିଁ, କରିପାରିବୁନୁ। ମୁଁ ମନା କରୁଥିଲୁ ତା ମାକୁ, ତ ନିଶ ଟିକେ ଥାଉ, ମାଡ଼ି ବସି ରାମ୍ପିଦେଲା।
ଆରେ ଏଇ କଥା ନାଇଁ ଆଜ୍ଞା, ନିଷ୍କାମ କର୍ମ ନିଶ ରଖିବା କର୍ମ ନୁହଁ। ସେ କର୍ମଟା କଣ? ଭାଗବତରେ ଜଗନ୍ନାଥ ଦାସ ବାବା କହିବେ ନିଷ୍କାମ କର୍ମଟା କଣ। କହିଲେ ଆଶା ନ ରଖି କର୍ମ ଫଳେ ଭଜତୁ ଶ୍ରୀ ହରି କମଳେ। ଆଶା ନ ରଖି କର୍ମ ଫଳେ। କହିଲେ କର୍ମ କରିବା ପୂର୍ବରୁ ଫଳର ଆଶା କରିବାନି, କର୍ମ କରି ଚାଲିବା। ବ୍ୟାସ କହିଛନ୍ତି ଗୀତାରେ, କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ମା ଫଳିବ।
ଆରେ ମା ନା ବାପା ଫଳିବେ? କହିଲେ ଗୀତାର ଶ୍ଲୋକ, କର୍ମ ବାପା କରି ଚାଲ, ମା ଫଳେଷୁ କଦାଚନ, ମାନେ କର୍ମର ଫଳଟାକୁ ଆଶା ରଖନି, ନିଷ୍କାମ ଭାବରେ, ମାନେ କୌଣସି କାମନା ନଥିବ, ଆଶା ନଥିବ, ସେଇ କର୍ମଟାକୁ କରିବା ପାଇଁ ପଡ଼ିବ।
ତମେ ସେଇଆ କରୁନା।
ସେ କର୍ମଟା କଲେ ଯାଇ ଆମେ ମୋକ୍ଷ ପ୍ରାପ୍ତି ହେବା।
ମାମୁଲୋ, ପାଲା କର, ସାରକୁ ପଇସା ମାଗିବା ନାଇଁ ରେ।
ଯା ଭଲ ପାଲା କର, ଘରକୁ ଯାଅ, ଆଉ ଗାୟିକା ଗାୟକ ମାନଙ୍କୁ ପଇସା ମାଗିବନି।
ଆଉ ତମେ ପା କହିଲ।
ତମେ ନିଷ୍କାମରେ ଆସିବ, ବାଦ୍ୟ ବଜେଇବ, ତମ କର୍ମ ତମେ କରିବ, ପାଣି ଧରିବ, କିନ୍ତୁ ପଇସା ମତେ ମାଗିବନି।
ହଁ। ନାଇଁ ସାରେ, ସାରେ ରେ।
ଗୋଟେ ଧକ୍କା ପକେଇ ଦଉନା ଯେ ସାରେ ରେ।
ଭୁଲ ହେଲା କି? ଇଏ ଚାକିରି କରୁଛି, ଚଳିଯିବ, ତା ସ୍ତ୍ରୀ ସହିବ, ତା ସ୍ତ୍ରୀ ସହିବ, ସେ ଯୋଉ ଭାଇଟି ବଇଛି ତା ସ୍ତ୍ରୀ ବି ସହିବ।
ହଁ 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 ହଁ, ସେ ଭଉଣୀ।
ସାରେ, ମୋ ସ୍ତ୍ରୀ ସହିବନି। ପଇସା ଝୁଅ ନ ନେଲେ ସେ ଘରେ ପୁରିବନି, ତାଲା ପକେଇକି ଭିତରେ ରହିବ। ଏମିତିଆ ଦି ତିନି ଥର ମତେ ବାହାରେ ବୁଲେଇଛି।
କଣ କହୁଛୁ?
ହଁ ରେ ପୁଅ।
ମାନେ ଏଇ ଯୋଉ ବାତ୍ୟା ହଉଛି, ବେଳେ ବେଳେ ବର୍ଷା ହଉଛି, ଯାଇକି ପହଞ୍ଚିଲେ ବି ପାଲା ହେଇପାରୁନି।
ହଁ ହଁ ହଁ।
ପାଲା ନହେଲେ ପଇସା ଦବ କିଏ? ଘରକୁ ଗଲେ ଖାଲି ହାତରେ ସ୍ତ୍ରୀ ଚାବି ପକେଇଦେଲା।
ଆଗ କହୁଛି ପଇସା ଆଣିଛୁ? ମୁଁ ତାକୁ ପଇସା ଦେଖେଇବାରୁ ସେ ଗୋଟେ ଘରେ ପୁରଉଛି। ବିଶ୍ୱାସ କରିବୁନି।
ପାଟିରେ ହାତ ଦେଇକି ବସ, ଏତେ ବ୍ୟାକୁଳ, ଏତେ ମାନେ ତମେ ଗରିବ, ତମ ଘରେ ତମ ସ୍ତ୍ରୀ ପଇସା ଧରିଲେ ପାଲାକୁ ଛାଡୁଛି?
ହଁ, ତାକୁ ତ କିଛି ଅଣ୍ଟୁ ନାହିଁ ଆଉ ଶୁଭ।
ଆରେ ଅଣ୍ଟୁନି କଣ? ସୁଭଦ୍ରା ଯୋଜନା 5000 ଟଙ୍କା ପାଇଥିବ।
ମୁଁ ପା ପାଲା କରିବାକୁ ଯାଇଛି ହରିଚନ୍ଦନପୁର, ଆଇଲା ଆସିକି ତା ଧରମ ଭାଇ ସାଙ୍ଗରେ ଦଶହରାରେ 5000 ଟଙ୍କା ଗୋଇ। ମୁଁ ତାକୁ 5ଟା ଟଙ୍କା ମାଗିଲି, ମତେ ଦେଲା? ଦେଲାନି।
ଚୁପ ଚୁପ ହୁଅ। ତେଣୁ ଆଜ୍ଞା,
ହଁ,